ତିନିଦିନରେ ଗୋଟିଏ ପରିବାରର ତିନିଜଣଙ୍କ ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଜାମପାଲି ଗାଁରେ। ଜାମପାଲିର ସଞ୍ଜୟ ଆଳତିଆଙ୍କ ଛୋଟ ଛୋଟ ଝିଅ, ପୁଅ ଏବଂ ଶେଷ ପତ୍ନୀ ଡକାଡକି ହୋଇ ଚାଲିଯାଇଛନ୍ତି ଆରପାରିକୁ। ଆଉ ଏବେ କେବଳ ସେମାନଙ୍କ ସ୍ମୃତିକୁ ସାଉଁଟିବା ଛଡ଼ା ସଞ୍ଜୟଙ୍କ ପାଖରେ କିଛି ଉପାୟ ନାହିଁ।
ଦୁଃଖ ଆସିଲା ଯେ ସାଥୀ ସହୋଦରଙ୍କୁ ଧରି 3 ଦିନରେ ପରିବାରର ତିନି ଜଣଙ୍କୁ ହରାଇବା ପରେ ଭଞ୍ଜନଗର ଜାମପଲ୍ଲୀର ସଞ୍ଜୟ ଆଳତିଆଙ୍କ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିଛି। ଅଜଣା ରୋଗରେ ପ୍ରଥମେ ଝିଅ, ପରେ ପୁଅ ଓ ଶେଷରେ ପତ୍ନୀ ଚାଲିଯାଇଛନ୍ତି ଆରପାରିକୁ। ଡାକ୍ତରଖାନା ନେଇଥିଲେ ବି ବଞ୍ଚାଇବା ସମ୍ଭବ ହେଲାନି। ଆଉ ଏବେ କେବଳ ଫଟୋକୁ ଦେଖି ଦେଖି ସେମାନଙ୍କୁ ଭାଳି ହେଉଛନ୍ତି ସଞ୍ଜୟ।
ସାନ ଝିଅର ଦେହ ଖରାପ, ଝାଡ଼ା ବାନ୍ତି ହେଉଛି ପୁଅର, ଆଉ ମୋ ସ୍ତ୍ରୀ ଅଣ୍ଟା ପିଠି କାଟୁଥିଲା। ଆଇଲୁ କହିଲା ମୁଁ ଆଇଲା ତ ମୋ ଝିଅ ନାହିଁ କି ପୁଅ ନାହିଁ, ଆଉ କିଏ ନାହିଁ, ଖାଲି ମୋ ସ୍ତ୍ରୀ ମୁହଁଟା ଦେଖିଲି। ଆଉ ମନେ ତ ପଡ଼ୁଛି ଆଜ୍ଞା, କପଡ଼ା ପତ୍ର ଦେଖିଲେ, ତାର ଫଟୋ ଫାଟୋ ଦେଖିଲେ, ସବୁ କଥା ଚିନ୍ତା। ମୋ ପିଲା କେତିକି କଥା କହୁଥିଲା, ସେ କଥା ମନେ ପଡ଼ିଲେ କାନ୍ଦ ନାଗୁଛି।
ମୂଲ ଲାଗି ପେଟ ପୋଷୁଥିବା ସଞ୍ଜୟ କାମଧନ୍ଦା ଆଶାରେ ତାମିଲନାଡୁ ଯାଉଥିଲେ। ଟ୍ରେନ୍ରେ ଖବର ପାଇଲେ ପୁଅ ଝିଅଙ୍କ ଦେହ ଖରାପ। ଆଉ ଘରକୁ ଫେରିଆସି ଦେଖନ୍ତି ସେମାନେ ଆଉ ନାହାନ୍ତି। ଏପଟେ ସ୍ତ୍ରୀ ପଡ଼ିଛନ୍ତି ରୋଗଶଯ୍ୟାରେ। ତୁରନ୍ତ ତାଙ୍କୁ ଭଞ୍ଜନଗର ମେଡିକାଲ ନେଇଯାଇଥିଲେ ବି ବଞ୍ଚାଇବା ସମ୍ଭବ ହେଲାନି। ସାଧାରଣ ପେଟ କଟା ଓ ଅଣ୍ଟାପିଠି ଦରଜ ହେବା ପରେ ସେମାନଙ୍କ ମୃତ୍ୟୁ ଘଟିଥିବା ସଞ୍ଜୟଙ୍କ ମା କହିଛନ୍ତି।
ମୋର ଘର ଭାଙ୍ଗିଗଲା, ଘର କିଣ ଅଛି କି? ସବୁ ମୋର ପରିବାର ଭାସିଲେ, କିଏ ନାହାନ୍ତି, ଆଉ କାହାକୁ ଧରି ଘର କରି।
ଜୀବନ ଅଛି ତ ଯନ୍ତ୍ରଣା ବି ଅଛି, କିନ୍ତୁ ଦୈବ କାହା ଉପରେ ଯେ ଏତେ ଦାରୁଣ ହୋଇପାରେ ତାହା ବିଶ୍ୱାସ କରିପାରୁନାହାନ୍ତି ଜାମପାଲିବାସୀ।